ହ୍ୟାଲୋ ଷ୍ଟୁଡେଣ୍ଟସ୍, ଅପର୍ଣ୍ଣା ଏକାଡେମୀକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ। ଆଜିର ଆମର ଟପିକ୍ ଅଫ୍ ଡିସ୍କସନ୍ ରହିବ MCQs on Supreme Court. ସୁପ୍ରିମ କୋର୍ଟ ଉପରେ ଯାହା ବି ଇମ୍ପୋର୍ଟାଣ୍ଟ MCQs ଅଛି, ସେସବୁ କରିବା। ପ୍ଲସ୍ MCQ ସହିତ ଆମେ ଇଚ୍ କୋଶ୍ଚିନ୍ର ବା ଇଚ୍ ପାର୍ଟର ଡିସ୍କସନ୍ ମଧ୍ୟ କରିବା। That means ଆଗ ଆମେ MCQ discussion କରିବା, ତାପରେ ତା'ର ଡିଟେଲ୍ ଏକ୍ସପ୍ଲାନେସନ୍ ମଧ୍ୟ ଦେଖିବା। ତ ଏଥିରେ କ'ଣ ହେବ ନା କି ତୁମକୁ ସୁପ୍ରିମକୋର୍ଟକୁ ବୁଝିବା ପାଇଁ ଏକ୍ସଟ୍ରା କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ଏଇଠି MCQ ବି ତୁମର କଭର୍ ହେଇଯିବ ଆଉ ଏକ୍ସପ୍ଲାନେସନ୍ ବି ତୁମର କଭର୍ ହେଇଯିବ। ତ ଡେରି ନକରି ଆମେ ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, the Indian Constitution has established which type of judicial system? Option A, integrated, option B, dual, option C, federal or option D, colonial. ତ ୟାର କରେକ୍ଟ ଆନ୍ସର୍ ଆସିଯିବ ଆମର option number A, integrated. So Indian Constitution is an integrated judicial system. ଟପ୍ରେ ଅଛି ଆମର ସୁପ୍ରିମ କୋର୍ଟ, ତାପରେ followed by your High Court, ଆଉ ତାପରେ ସବସିକ୍ୱେଣ୍ଟଲି ସବଅର୍ଡ଼ିନେଟ୍ କୋର୍ଟ ଗୁଡ଼ାକ ଅଛି। ତ ଗୋଟେ ଇଣ୍ଟିଗ୍ରେଟେଡ୍ ଜୁଡ଼ିସିଆରୀ ସିଷ୍ଟମ୍ ଅଛି କେଉଁଠି? ଇଣ୍ଡିଆରେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ହଁ, ଏଠି ତାର ଏକ୍ସପ୍ଲାନେସନ୍ ଅଛି। ମୁଁ ଏକ୍ସପ୍ଲାନେସନ୍ ମାନେ କହିବାଟା ମେନସନ୍ କରିବାଟା ଭୁଲି ଯାଇଥିଲି କି ଟପ୍ରେ ଆମ ସୁପ୍ରିମକୋର୍ଟ ରହିବ, followed by High Court and subordinate courts. That means କ'ଣ କି ଆମର ଯାହା ବି ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ୍ ଲ ରହିବ, ସେଇଟା ଏନଫୋର୍ସମେଣ୍ଟ କେମିତି ହେବ? ଏଇ ସେମ୍ ହାଇରାର୍କିଜ୍ ଅଫ୍ କୋର୍ଟକୁ ୟୁଜ୍ କରିକି ହିଁ ଆମେ କ'ଣ କରିବା, ବୋଥ୍ ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ୍ ଲକୁ ଏନଫୋର୍ସ କରିବା। ନେକ୍ସଟ ଆମେ ଦେଖିବା। ହଁ, ଏଇଠି ଖାଲି ଗୋଟେ ଆଡ଼ିସନାଲ୍ ଇନଫର୍ମେସନ୍ ଦିଆହେଇଛି କି ଆମ ୟୁଏସ୍ଏରେ କ'ଣ ଅଛି, ଡୁଏଲ୍ ସିଷ୍ଟମ୍ ଅଫ୍ ଜୁଡ଼ିସିଆରୀ ଅଛି। That means ଯେଉଁଟା ଆମ ଫେଡେରାଲ୍ ଜୁଡ଼ିସିଆରୀ, ଏଜ୍ ଏନ୍ ଆମେ ଯଦି ଇଣ୍ଡିଆରେ ମାନେ ଇଣ୍ଡିଆନ୍ କଣ୍ଟେକ୍ସଟରେ ଦେଖିବା, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥିବ, ସେଣ୍ଟ୍ରାଲ ଲ ଥିବ, ସେଇଟା କ'ଣ ନା ଫେଡେରାଲ୍ ଜୁଡ଼ିସିଆରୀ ତାଙ୍କର ଯିଏ ଅଛି ସିଏ ତାକୁ ଏନଫୋର୍ସ କରିବାର କାମ କରିବେ, ଆଉ ଷ୍ଟେଟ୍ ଜୁଡ଼ିସିଆରୀ କ'ଣ କରିବେ? ଷ୍ଟେଟ୍ ଲସ୍କୁ ଏନଫୋର୍ସ କରିବାର କାମ କରିବେ। ବଟ୍ ଇଣ୍ଡିଆରେ କ'ଣ ଅଛି ନା both central and state law is enforced by the same hierarchies of court, that is Supreme Court that are top, followed by High Court and other subordinate court. ଆମେ next question ଦେଖିବା। The Supreme Court of India was inaugurated on which date? କୋଉ ଡେଟ୍ରେ ଇନାଗୁରେସନ୍ ହେଇଥିଲା? ତ ୟାର କରେକ୍ଟ ଆନ୍ସର୍ ଆମେ ଡାଇରେକ୍ଟଲି ଆସିଯିବା option number B, January 28, 1950. January 28, 1950 ହେଇଥିଲା ଇନାଗୁରେସନ୍ ଆମର ସୁପ୍ରିମ କୋର୍ଟର। ନେକ୍ସଟ ଆମେ ଦେଖିବା କି ସୁପ୍ରିମ କୋର୍ଟ ଆଗରୁ କେଉଁ କୋର୍ଟ ଥିଲା ଆଉ ସୁପ୍ରିମ କୋର୍ଟ କେଉଁ କୋର୍ଟକୁ ନ ସକ୍ସେସର ହିସାବରେ ତାକୁ ରିପ୍ଲେସ୍ କଲା। ଅପସନ୍ ଏରେ ଅଛି ପ୍ରିଭି କାଉନସିଲ୍, ଅପସନ୍ ବିରେ ଅଛି Federal Court of India, option C, High Court or option D, District Court. ୟାର ଅର୍ଥ ହେଉଛି କି ଇଣ୍ଡିପେଣ୍ଡେନ୍ସ ଆଗରୁ ସୁପ୍ରିମ କୋର୍ଟ ଜାଗାରେ କ'ଣ ଥିଲା, କେଉଁ କେଉଁ ଜୁଡ଼ିସିଆରୀ ଥିଲା ଯେଉଁଟାକି ବ୍ରିଟିଶର୍ସ ମାନେ ବନେଇଥିଲେ ଆଣ୍ଡ ସବସିକ୍ୱେଣ୍ଟଲି ସୁପ୍ରିମ କୋର୍ଟ ତାର ପ୍ଲେସ୍ ନେଲା। ତ ୟାର କରେକ୍ଟ ଆନ୍ସର୍ ହେଉଛି option number B, Federal Court of India. Federal Court of India ଥିଲା, ଫେଡେରାଲ କୋର୍ଟକୁ ରିପ୍ଲେସ୍ କିଏ କଲା? ଏବେ କରେଣ୍ଟ ଆମେ ଯେଉଁ ସୁପ୍ରିମ କୋର୍ଟ ଦେଖୁଛେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, article no, from which article to what article deals with the provision of Supreme Court? Supreme Court ବିଷୟରେ କୋଉ ଆର୍ଟିକଲ ବିଷୟରେ କୋଉ ଆର୍ଟିକଲରେ ଲେଖା ହେଇଛି? Option A, Article 124 to 147 or Article 12 to 35 or 52 to 78 or 79 to 112. ୟାର କରେକ୍ଟ ଆନ୍ସର ହେଉଛି option number A, Article 124 to 147ରେ ଲେଖା ହେଇଛି ସୁପ୍ରିମ କୋର୍ଟ ବିଷୟରେ କ'ଣ କେମିତି ତାଙ୍କର ଫଙ୍କସନ୍ କେମିତି କରିବେ, ଷ୍ଟ୍ରକ୍ଚର କେମିତି କରିବ, ଯାହା ବି ତାଙ୍କୁ ଦରକାର, ମାନେ ତାଙ୍କର ଅର୍ଗାନାଇଜେସନ୍ ପାଇଁ ଯାହା ବି ପ୍ରୋଭିଜନ୍ ଦରକାର, ଏଇ ଆର୍ଟିକଲ ଭିତରେ ମେନସନ୍ ଅଛି। ଏଇଥିର ଏକ୍ସପ୍ଲାନେସନ୍ ଅଛି କି ଆମର ଏଇ ଯେଉଁ ଆର୍ଟିକଲଟା ଅଛି, ଆର୍ଟିକଲ 124ରୁ 147 ପର୍ଯ୍ୟନ୍ତ, ଏଇଟା ପାର୍ଟ 5ରେ ଅଛି ଆମର ଅଫ୍ the constitution, ଯେଉଁଟାକି organization, jurisdiction, power and procedure ଯାହା ବି ସୁପ୍ରିମ କୋର୍ଟ ଅଛି ତା ସହିତ ଡିଲ୍ କରେ। ତ ଏଇ ଜିନିଷ ଆମକୁ ମନେ ରଖିବାର ଅଛି, ପାର୍ଟ 5, ଆର୍ଟିକଲ କ'ଣ 124 to 147. Next question ଆମେ ଦେଖିବା, at present the strength of Supreme Court judges is? So the ମାନେ ଅରିଜିନାଲ ଷ୍ଟ୍ରେନ୍ଥ ମୁଁ ତୁମକୁ କହିଦେଉଛି, ଅରିଜିନାଲ ଷ୍ଟ୍ରେନ୍ଥ ହେଉଛି 8 ଜଜେସ୍। ଯେତେବେଳେ ଷ୍ଟାର୍ଟିଂ ଥିଲା ସେଇଟା 8 ଜଜେସ୍ ଥିଲେ। ଏବେ କ'ଣ ଅଛି ଅପସନ୍ରେ? ସରି, ଅପସନ୍ରେ ଅଛି 30, 33, 34 or 25. ୟାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ନମ୍ବର 3, 34।
ଏଇଠି ତାର ଏକ୍ସପ୍ଲେନେସନ୍ ଲେଖା ହେଇଛି। Originally it had only eight judges, ଆଉ ତାପରେ ସବସିକ୍ୱେଣ୍ଟଲି ତାର ଚେଞ୍ଜେସ୍ ହେଇ ହେଇ, ମାନେ ଭେରିୟସ୍ ଆମେଣ୍ଡମେଣ୍ଟସ୍ ଥ୍ରୁରୁ ଚେଞ୍ଜେସ୍ ହେଇ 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 ଏବେ ନମ୍ବର ଅଛି କେତେ? ନମ୍ବର ଅଛି 34। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, who appoints the judges of Supreme Court? Judges of Supreme Court ଯିଏ ଅଛନ୍ତି ତାଙ୍କୁ ଆପଏଣ୍ଟମେଣ୍ଟ କିଏ ଦିଅନ୍ତି? Option A, Prime Minister, option B, President, option C, Chief Justice or option D, Parliament. Are correct answer ଆସିଯିବ option number B, President. President ଦିଅନ୍ତି ଆପଏଣ୍ଟମେଣ୍ଟ। ନେକ୍ସଟ ଅଛି, the collegium system was restored after which case? Option A, first judge case, option B, second judge's case, option C, third judge's case or option D, your fourth judge's case. ତ ଆର କରେକ୍ଟ ଆନ୍ସର ଆସିଯିବ, ପ୍ରଥମେ ଆମେ ଓଡ଼ିଆ ଦେଖିନେବା। ତ ଆର କରେକ୍ଟ ଆନ୍ସର ଆସିଯିବ option number B, that is second judges case. ଏଇସବୁ ଜଜେସ୍ କେସ୍ ଗୁଡ଼ାକ କ'ଣ, କଲେଜିୟମ୍ ସିଷ୍ଟମ୍ କ'ଣ, ଜଷ୍ଟ ଆ ପରେ ଆମେ ଡିଟେଲରେ ଦେଖିବା। ନେକ୍ସଟ ଆମେ ଦେଖିନେବା ଏକ୍ସପ୍ଲାନେସନ୍ ଅଛି in the Constitution, that is Article 124 ଲେଖା ହେଇଛି, ଆଉ ଆର୍ଟିକଲ 217 ବି ତୁମେ ନେଇପାରିବ, for example for High Court, କି ଏଇଥିରେ କ'ଣ ଲେଖା ହେଇଛି କି ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦେବେ ଜଜେସ୍ ମାନଙ୍କୁ after consultation with Chief Justice of India and other judges as deemed necessary. ଜଜେସ୍ ମାନଙ୍କ ଆପଏଣ୍ଟମେଣ୍ଟ କରିବେ କିଏ? ପ୍ରେସିଡେଣ୍ଟ। କନସଲଟେସନ୍ କାହାଠାରୁ ନେବେ ତାଙ୍କ ଆପଏଣ୍ଟମେଣ୍ଟ ଆଗରୁ? Chief Justice of India. ଆଉ ଏଇ ଯେଉଁ କନସଲଟେସନ୍ ୱାର୍ଡ଼ଟା ଅଛି, ଆକୁ ନେଇକରି ଆମ୍ବିଗୁଇଟି ଅଛି, ଆମେ କହିପାରିବା କନଫ୍ୟୁଜନ୍ ଉଠିଥିଲା। କନଫ୍ୟୁଜନ୍ କ'ଣ ଥିଲା କି ଏଇ ଯେଉଁ କନସଲଟେସନ୍, ଏଇ ଯେଉଁ ପଚାରିବେ ତାଙ୍କଠାରୁ, ମାନେ ତୁମେ ଆଡ଼ଭାଇସ୍ ନେବେ, ପରାମର୍ଶ ଯାହା ବି ନେବେ, କ'ଣ ସେଇଟା ମାନେ ବାଇଣ୍ଡିଂ, ମାନେ ପ୍ରେସିଡେଣ୍ଟ ମାନିବା ପାଇଁ ବାଧ୍ୟ, ୟା ଫିର୍ ପ୍ରେସିଡେଣ୍ଟ ଖାଲି ସେଇଟା ଗୋଟେ ଆଡ଼ଭାଇସ୍ ହିସାବରେ ଟ୍ରିଟ୍ କରିବେ, ଇଚ୍ଛା ହେଲେ ତାକୁ ମାନିବେ, ଇଚ୍ଛା ନହେଲେ ତାକୁ ନ ମାନିବେ? ଆକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଉଠିଥିଲା। ଆର ସଲ୍ୟୁସନ୍ କେମିତି ହେଲା? ତ ଫର୍ଷ୍ଟ ଜଜ୍ କେସ୍ ହେଇଥିଲା 1981ରେ। ତ ଏଥିରେ କୋର୍ଟ କ'ଣ କହିଥିଲା ନା କି କନସଲଟେସନ୍ ଯେଉଁଟା ଲେଖା ହେଇଛି କନଷ୍ଟିଟ୍ୟୁସନରେ, ତା ଅର୍ଥ କେବଳ ଏକ୍ସଚେଞ୍ଜ ଅଫ୍ ଭ୍ୟୁ, ପ୍ରେସିଡେଣ୍ଟଙ୍କର ହିଁ ଫାଇନାଲ୍ ସେ ରହିବା ଇନ୍ କେସ୍ ଅଫ୍ ଆପଏଣ୍ଟମେଣ୍ଟ। ଆଉ ମାନେ ଆମର ଚିଫ୍ ଜଷ୍ଟିସ୍ ଯାହା ବି ତାଙ୍କୁ କନସଲ୍ଟ କରିବେ, ଯାହା ବି ତାଙ୍କୁ ଆଡ଼ଭାଇସ୍ ଦେବେ କି ଆକୁ ଆମେ ମାନେ ଆପଏଣ୍ଟମେଣ୍ଟ ଦେଇପାରିବା, ସେଇଟା ସବୁକୁ ସେ ମାନିବା ପାଇଁ ବାଧ୍ୟ ନୁହନ୍ତି। ସେଇଟା ଖାଲି ଗୋଟେ exchange of view. First judges କେସ୍ରେ ଏଇଟା ହେଲା। ଫର୍ଷ୍ଟ ଜଜେସ୍ କେସ୍ରେ ତୁମେ ମନେ ରଖିବ କି କନସଲଟେସନକୁ କ'ଣ କୁହାଗଲା? ଖାଲି ସିମ୍ପଲ୍ ଏକ୍ସଚେଞ୍ଜ ଅଫ୍ ଭ୍ୟୁଜ୍ କୁହାଗଲା। ଆଉ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କର କନସଲଟେସନ୍ ବା ପରାମର୍ଶ ଯାହା ବି, ସେଇଟା ପ୍ରେସିଡେଣ୍ଟ ମାନିବା ପାଇଁ ବାଧ୍ୟ ନୁହନ୍ତି ବୋଲିକି କୁହାଗଲା। ଆଉ ପ୍ରେସିଡେଣ୍ଟଙ୍କର ସେ ହିଁ, ପ୍ରେସିଡେଣ୍ଟ ଯାହା ଡିସାଇଡ଼୍ କରିବେ ସେଇଟା ଫାଇନାଲ୍ ବୋଲି କୁହାଗଲା। ନେକ୍ସଟ ସେକେଣ୍ଡ ଜଜେସ୍ କେସ୍ରେ କ'ଣ ହେଲା ନା କି କୋର୍ଟ ଯେଉଁ ତାଙ୍କର ଡିସିଜନ୍ ଦେଇଥିଲେ, ତାଙ୍କର ଯେଉଁ ଭର୍ଡିକ୍ଟ ଦେଇଥିଲେ ଫର୍ଷ୍ଟ ଜଜେସ୍ କେସ୍ରେ, ତାକୁ ରିଭର୍ସ କଲେ, ତାର ଓଲଟା କହିଲେ। ଆଉ ଏବେ କହିଲେ କି କନସଲଟେସନ୍ ମିନ୍ସ କି ପ୍ରେସିଡେଣ୍ଟ ଯାହା ବି ଆଡ଼ଭାଇସ୍ ଦେବେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ତାକୁ ମାନିବା ପାଇଁ ବାଧ୍ୟ। ଦେଖ, ଫର୍ଷ୍ଟ ଜଜେସ୍ କେସ୍ରେ କ'ଣ ହେଉଛି ନା କି ଆମର ଯେଉଁ ସୁପ୍ରିମକୋର୍ଟର ଇଣ୍ଡିପେଣ୍ଡେନ୍ସ ସହିତ କମ୍ପ୍ରମାଇଜ୍ କରାହେଉଛି, ପ୍ରେସିଡେଣ୍ଟଙ୍କ ପାଖରେ ମାନେ ବେଶୀ ସିଏ ରହୁଛି। ବଟ୍ ଆମର ଇଣ୍ଡିଆନ୍ ଡେମୋକ୍ରେସିରେ ତୁମେ ଯଦି ଆମ ପ୍ରିଭିୟସ୍ ଭିଡ଼ିଓସ୍ ଫଲୋ କରିଛ about salient feature of Indian Constitution as well as fundamental right, ଯେତେବେଳେ ଆମେ ପଢ଼ୁଥିଲେ, ଆମେ ସେତେବେଳେ ଡିସ୍କସନ୍ କରିଛେ କି କନଷ୍ଟିଟ୍ୟୁସରୀ ମାନେ ଆମର ଇଣ୍ଡିଆରେ ସୁପ୍ରିମ କୋର୍ଟ ବା ଜୁଡ଼ିସିଆରୀ ଇଣ୍ଡିପେଣ୍ଡେଣ୍ଟ ରହିବାଟା କେତେ ନେସେସରି। ଆମେ ସେସବୁ ଭିଡ଼ିଓ ଡିସ୍କସନ୍ କରିଛୁ, ଯଦି ତୁମେ ଦେଖିନାଅ ପ୍ରିଭିୟସ୍ ଭିଡ଼ିଓସ୍ ଦେଖିପାରିବ। ତ ଫର୍ଷ୍ଟ ଜଜେସ୍ କେସ୍ରେ କ'ଣ ହେଉଛି ନା କି ମାନେ ଆମର କୋର୍ଟର ଇଣ୍ଡିପେଣ୍ଡେନ୍ସ ସହିତ କମ୍ପ୍ରମାଇଜ୍ କରାହେଉଛି। ତାପରେ ସେକେଣ୍ଡ ଜଜେସ୍ କେସ୍ରେ କ'ଣ ହେଉଛି? ସେଇଟା ରିଷ୍ଟୋର କରାହେଉଛି, ଏବେ ମୋର୍ ପାୱାର ଜୁଡ଼ିସିଆରୀ ପାଖରେ ଅଛି। ନେକ୍ସଟ କ'ଣ ହେଲା ନା କି ମାନେ ଖାଲି ଗୋଟେ କଣ୍ଡିସନ୍ ଲଗା ହେଲା କି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆର କନସଲଟେସନକୁ ତ ବାଇଣ୍ଡିଂ କରାଗଲା ପ୍ରେସିଡେଣ୍ଟ ଉପରେ, ବାସ୍। ସିଆଇଜି କ'ଣ କରିବେ କି ଦୁଇଟା ସିନିୟର ମୋଷ୍ଟ ଜଜେସ୍ଙ୍କ ସହିତ ସେମାନେ କ'ଣ କରିବେ, ନିଜେ ଆଗ କନସଲ୍ଟ କରିବେ, ତାପରେ ଯାହା ତାଙ୍କର ମାନେ ଆଡ଼ଭାଇସ୍ ବା ରେକମେଣ୍ଡେସନ୍ ଥିବ ପ୍ରେସିଡେଣ୍ଟକୁ ଦେବେ। ତାପରେ କ'ଣ ହେଲା ନା କି ଏଇ ଯେଉଁ ସେକେଣ୍ଡ ଜଜେସ୍ କେସ୍ ପାଇଁ କ୍ରିଏଟ୍ ହେଲା କଲେଜିୟମ୍ ସିଷ୍ଟମ୍। କଲେଜିୟମ୍ ସିଷ୍ଟମ୍ ଆମେ ଜଷ୍ଟ ଟିକେ ଆଗରୁ ଦେଖିଲେ। କଲେଜିୟମ୍ ସିଷ୍ଟମ୍ କ'ଣ? ଏଇଟା ହେଉଛି ସେଇ ଗ୍ରୁପ୍ ଅଫ୍ ସିନିୟର ଜଜେସ୍, ଯେଉଁ CJ, sorry, Chief Justice of India ଯେଉଁ ଜଜେସ୍ ମାନଙ୍କ ସହିତ, ସିନିୟର ମୋଷ୍ଟ ଜଜେସ୍ ମାନଙ୍କ ସହିତ ବସିକି କନସଲ୍ଟ କରିବେ, ତାପରେ କନସଲ୍ଟ କଲା ପରେ ତାଙ୍କ ରେକମେଣ୍ଡେସନ୍ ପଢ଼େଇବେ।
ତ ଏଇ ଯେଉଁ ଦୁଇ ତିନି ଜଣ ବସିକି ଆଗ କନସଲ୍ଟ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି ନିଜ ବିଷୟରେ, ତାକୁ ହିଁ କୁହାଗଲା collegium system, where a group of senior most judges collectively recommend appointments and transfer. ଏମାନଙ୍କୁ କୁହାଗଲା କଲେଜିୟମ୍ ସିଷ୍ଟମ୍। ଏଇଟା କେଉଁ ଜଜେସ୍ କେସ୍ରେ କ୍ରିଏଟ୍ ହେଇଥିଲା? ସେକେଣ୍ଡ ଜଜେସ୍ କେସ୍ରେ ହେଇଥିଲା। ସେକେଣ୍ଡ ଜଜେସ୍ କେସ୍ କେବେ ହେଇଥିଲା? 1993ରେ ହେଇଥିଲା। ନେକ୍ସଟ ଆମେ ଦେଖିନେବା କି ଥର୍ଡ ଜଜେସ୍ କେସ୍ ବି ଆଉ ଗୋଟେ ଆସିଲା। For your additional information, third judges କେସ୍ରେ କ'ଣ କୁହାହେଉଛି ନା ଏଠି କି ଦ କୋର୍ଟ କ୍ଲାରିଫାଏଡ୍ କି ଦ କଲେଜିୟମ୍ ସିଷ୍ଟମ୍ ଯେଉଟାକି ଏବେ ଫର୍ମ ହେଇସାରିଛି should be broader, ତାକୁ ଟିକେ ଏକ୍ସପାଣ୍ଡ କରାଯାଉ। ଏବେ Chief Justice of India plus ଚାରିଟା ସିନିୟର ମୋଷ୍ଟ ଜଜେସ୍ ରହିବେ ତାଙ୍କ ତାଙ୍କ ଭିତରେ କନସଲ୍ଟ କରିବା ପାଇଁ। ତାପରେ ତାଙ୍କ ଫାଇନାଲ୍ ରେକମେଣ୍ଡେସନ୍ ଦେବେ ପ୍ରେସିଡେଣ୍ଟକୁ। ତାପରେ ପୁଣି ଆସିଗଲା ଆମ 2015ରେ ଫୋର୍ଥ ଜଜେସ୍ କେସ୍। ସେଥିରେ କ'ଣ କହିଲା ନା କି ସୁପ୍ରିମକୋର୍ଟ କ'ଣ କରିଥିଲା? ଷ୍ଟ୍ରକ୍ ଡାଉନ୍ କରିଥିଲା NJAC, National Judicial Appointment Commission, ଆଉ ତାକୁ ଅନକନଷ୍ଟିଟ୍ୟୁସନାଲ ଡିକ୍ଲେୟାର କରିଥିଲା। ଏବେ ଏଇ ନ୍ୟାସନାଲ୍ ଜୁଡ଼ିସିଆଲ ଆପଏଣ୍ଟମେଣ୍ଟ କମିଶନ କ'ଣ ଆଉ ତାକୁ କାହିଁକି ସୁପ୍ରିମକୋର୍ଟ ଅନକନଷ୍ଟିଟ୍ୟୁସନାଲ କହି ତାକୁ ଷ୍ଟ୍ରକ୍ ଡାଉନ୍ କରିଥିଲା, ମାନେ ତାକୁ ଫିନିଶ୍ କରିଦେଇଥିଲା, ମାନେ ତାକୁ ନଲ୍ ଆଣ୍ଡ ଭଏଡ୍ ଡିକ୍ଲେୟାର କରିଦେଇଥିଲା, ଅନକନଷ୍ଟିଟ୍ୟୁସନାଲ ଡିକ୍ଲେୟାର କରିଦେଇଥିଲା, ସେଇଟା ଏବେ ଆମେ ଆଗକୁ ଦେଖିବା। ତ କଣ୍ଟିନ୍ୟୁ କର ଭିଡ଼ିଓରେ। ଠିକ୍ ଅଛି। ଏବେ ଆମେ ଦେଖିବା minimum age prescribed for appointment of Supreme Court judges. ତାଙ୍କ ମିନିମମ୍ ଏଜ୍ ତାଙ୍କର କେତେ ପ୍ରେସ୍କ୍ରାଇବ୍ ଅଛି? Option A 35, option B 40, option C 45 or option D no minimum age. ତ ଆର କରେକ୍ଟ ଆନ୍ସର୍ ଆସିଯିବ ନୋ ମିନିମମ୍ ଏଜ୍। ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ ତୁମକୁ ସେମିତି କୌଣସି ମିନିମମ୍ ଏଜ୍ର କ୍ରାଇଟେରିଆ ଫୁଲଫିଲ୍ କରିବା ପାଇଁ ପଡ଼ିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ରିଟାୟାରମେଣ୍ଟ ଏଜ୍ କ'ଣ ଅଛି? Retirement age 60, 62 years or 65 years or 70 years. Are answer ଆସିଯିବ 65 years. Next ଆମେ ଦେଖିନେବା କି which case established that the senior most judge should be appointed as Chief Justice of India? ତ ଆର ଅପସନରେ ଅଛି first judges case, second judges case or third judges case or your fourth judge case. ତ କେଉଁ କେସ୍ ମାନେ ଏଇଟା ଏଷ୍ଟାବ୍ଲିଶ କଲା କି ସିନିୟର ମୋଷ୍ଟ ଜଜ୍କୁ ହିଁ ଆମେ ଆପଏଣ୍ଟ କରିବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହିସାବରେ? ଆର କରେକ୍ଟ ଆନ୍ସର୍ ହେଉଛି second judges case, second judges case 1993। ତ ନେକ୍ସଟ ଆମେ ଦେଖିନେବା, ଏଠି ଖାଲି ସେକେଣ୍ଡ ଜଜେସ୍ କେସ୍ ଉପରେ ଖାଲି ଟିକେ ଏକ୍ସପ୍ଲାନେସନ୍ ଦିଆହେଇଛି କି ଏଇ କେସ୍ରେ କୋର୍ଟ ରୁଲ୍ କରିଥିଲା କି ସିନିୟର ମୋଷ୍ଟ ଜଜ୍ ଯିଏ ବି ରହିବେ ତାଙ୍କୁ ଆମେ ଆପଏଣ୍ଟମେଣ୍ଟ କରିବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଭାବରେ, ତାକି କ'ଣ ହେବ ନା କି ଏକ୍ଜିକ୍ୟୁଟିଭ୍ର ଇଣ୍ଟରଫେରେନ୍ସ ନ ରହିବ। ଏକ୍ଜିକ୍ୟୁଟିଭ୍ ଯିଏ ବି ଅଛନ୍ତି, ମାନେ ସିଏ ତାଙ୍କର ଯେମିତି କୌଣସି ରୋଲ୍ ନଥିବ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ଆପଏଣ୍ଟ କରିବାରେ। ଅଟୋମେଟିକ୍ ସିଷ୍ଟମ୍ ଚାଲିବ, ଯିଏ ସିନିୟର ମୋଷ୍ଟ ଜଜ୍ ରହିବେ ସିଏ ହିଁ ଆପଏଣ୍ଟମେଣ୍ଟ ପାଇଯିବେ। ନେକ୍ସଟ ହେଉଛି which amendment act introduce NJAC system? ଏଇ NJAC system ବିଷୟରେ ମୁଁ ତୁମକୁ ଜଷ୍ଟ କହୁଥିଲି, ଏବେ ଆମେ ତାର ଡିଟେଲ୍ ମଧ୍ୟ ଦେଖିନେବା। ଅପସନ୍ ଅଛି 99th Amendment Act 2014 or 42nd Amendment Act 1976 or 44th Amendment Act 1978 or 86 Amendment Act 2002. ତ ଆର କରେକ୍ଟ ଆନ୍ସର୍ ହେଉଛି option number A, 99th Amendment Act 2014. 2014 99th Amendment ଆକ୍ଟରେ କ'ଣ ହେଇଥିଲା? NJAC system introduce ହେଇଥିଲା। NJAC system କ'ଣ ଆମେ ଦେଖିନେବା ଟିକେ ପରେ କି in which year did the Supreme Court declare NJAC unconstitutional? 2000 ଆମର 14ରେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା। ନେକ୍ସଟ ଇୟର୍ ହିଁ 2015ରେ କ'ଣ ନା ସୁପ୍ରିମକୋର୍ଟ ତାକୁ ଅନକନଷ୍ଟିଟ୍ୟୁସନାଲ ବୋଲି ଡିକ୍ଲେୟାର କରିଥିଲା। ତାଙ୍କର କାହିଁକି ଅନକନଷ୍ଟିଟ୍ୟୁସନ ଡିକ୍ଲେୟାର କରିଥିଲେ ସେଇଟା ଟିକେ ଆମେ ଟିକେ ପରେ ଖାଲି ଦେଖିନେବା। ଏବେ ଆମେ ଦେଖିନେବା କି qualification for Supreme Court judge include citizens of India, 5 years as High Court judge or 10 years as advocate or distinguished jurist, or minimum age of 40 years, or option D, both A and B. ତ ଆର correct answer very obvious, option D, because ଆମେ ଜାଣିଛେ ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ ଆମକୁ କୌଣସି ମିନିମମ୍ ଏଜ୍ର କ୍ରାଇଟେରିଆ ନାହିଁ, ଅଦର ଯେଉଁଟା ଅଛି ସେଇଟା ଅଛି କ୍ରାଇଟେରିଆସ୍। ନେକ୍ସଟ ଆମେ ଦେଖିନେବା କି salaries of Supreme Court judges are determined by whom? Option A, Parliament, option B, President, option C, Prime Minister, option D, Finance Commission. Are correct answer ଆସିଯିବ option number A, Parliament. Parliament decide କରେ ତାଙ୍କର ସାଲାରିଜକୁ। ହଁ, ତ ଏଇଠି ଲେଖା ହେଇଛି କି Parliament fixes salary, allowances and pension by law. Salaries cannot be reduced to their disadvantage after appointment except during financial emergency. ୟାର ଅର୍ଥ ହେଉଛି କି ସର୍ଭିସ୍ ପ୍ରୋଭାଇଡ଼ କଲାବେଳେ, that's mean ତାଙ୍କର ଯେତେବେଳେ ଟେନ୍ୟୁଅର୍ ଯେତେବେଳେ ଅଛି, ଯେ ପର୍ଯ୍ୟନ୍ତ ସେମାନେ ଜଜ୍ ଅଛନ୍ତି, ସେଇ ଟାଇମ୍ ଭିତରେ ତାଙ୍କର ସାଲାରିଜ୍ କୌଣସି ବି ସିଚୁଏସନ୍ରେ କମ୍ କରିପାରିବ ନାହିଁ ବା ତାଙ୍କର ଯାହା ବି ଆଲାଉନ୍ସେସ୍ ଅଛି, ଅଦର ବି ଯାହା ବି ତାଙ୍କୁ ମାନେ ଫ୍ୟାସିଲିଟିଜ୍ ମିଳୁଛି, କୌଣସି ବି ସିଚୁଏସନ୍ରେ ତାଙ୍କୁ ଆମେ କମ୍ କରିପାରିବା ନାହିଁ। ଯାହା ବି ଫ୍ୟାସିଲିଟିଜ୍ ମିଳୁଛି ତାଙ୍କୁ ଲସ୍ ହେଲା ଭଳିଆ, ସେମାନେ ଡିସଆଡ଼ଭାଣ୍ଟେଜ୍ ରହିଲା ଭଳିଆ ଆମେ ତାଙ୍କୁ ଚେଞ୍ଜ କରିପାରିବା ନାହିଁ, except for just one case, that is financial emergency. Financial emergency ହେଲେ ବି ତାଙ୍କ ସାଲାରୀ ରିଡ୍ୟୁସ୍ ହେବ, ନହେଲେ ଆଉ କୌଣସି ସିଚୁଏସନ୍ରେ ତାଙ୍କ ସାଲାରିଜ୍, ଆଲାଉନ୍ସେସ୍, କୌଣସି ବି ଫ୍ୟାସିଲିଟିଜ୍କୁ ଆମେ ରିଡ୍ୟୁସ୍ କରିପାରିବା ନାହିଁ। ନେକ୍ସଟ ଅଛି କି grounds for removal of Supreme Court judges are what? କେଉଁ କେଉଁ ଗ୍ରାଉଣ୍ଡରେ ତାଙ୍କର ରିମୁଭାଲ୍ କରିପାରିବା ତାଙ୍କ ପୋଜିସନରୁ? Option A, proved misbehaviour or incapacity, option B, corruption only, option C, inefficiency only, or option D, none of these above. ତ ୟାର କରେକ୍ଟ ଆନ୍ସର ଆସିଯିବ option number A, proved misbehavior or incapacity. Next ଆମେ ଦେଖିନେମା removal of Supreme Court judges requires what? Removal जो प्रोसेस ଅଛି, ଏବେ ଆମେ अगेन NJSC ସହିତ रिमूवल प्रोसीजर ବି ପୁରା ଡିଟେଲରେ ଦେଖିବା ଟିକେ ପରେ। ଏବେ ଆମେ ଖାଲି ଦେଖିବା କି ରିମୁଭାଲ କରିବା ପାଇଁ କେତେ ମେଜରିଟି ଦରକାର। Option A, special majority in both houses of Parliament, option B, simple majority in Lok Sabha, option C, approval of President only, or option D, decided by the Chief Justice. ତ ୟାର କରେକ୍ଟ ଆନ୍ସର ହେଉଛି special majority in both the houses of Parliament, that is Lok Sabha and Rajya Sabha. Next ଆମେ ଦେଖିବା କି a Supreme Court judge can resign by writing to whom? Option A, Prime Minister, option B, President, option C, Chief Justice, or option D, your Parliament. ତ ୟାର କରେକ୍ଟ ଆନ୍ସର ହେଇଯିବ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ତାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି, ରେଜିଗ୍ନେସନ୍ ବି ଇଏ କ'ଣ କରିବେ, ପ୍ରେସିଡେଣ୍ଟକୁ ହିଁ ହ୍ୟାଣ୍ଡ ଓଭର କରିବେ। ନେକ୍ସଟ ଆମେ ଦେଖିବା କି ଏଇଟା ସେମ୍ ଲେଖା ହେଇଛି ରେଜିଗ୍ନେସନ୍ ବିଷୟରେ। Judges may resign by addressing the resignation letter to the President of India. ମାନେ ଆମର ଟେନ୍ୟୁଅର୍ ନର୍ମାଲ ତାଙ୍କର ଯେଉଁ ଟେନ୍ୟୁଅର୍ ଅଛି ସେଇଟା ସରିବା ଆଗରୁ ଜଜେସ୍ ମାନେ କେଉଁ କେଉଁ ଥ୍ରୋରୁ ତାଙ୍କ ପୋଜିସନରୁ ହଟି ପାରିବେ, ସେ ବିଷୟରେ ଏବେ ଆମେ ଡିସ୍କସନ୍ କରିଦେବା। ପ୍ରଥମେ ତ ଅବଭିୟସ୍ ଅଛି, ରିଟାୟାରମେଣ୍ଟ ଯଦି ତାଙ୍କ 65 ଇୟର୍ସରେ ହେଇଗଲା, ତାହେଲେ ତାଙ୍କର ଟେନ୍ୟୁଅର୍ ଥାଉ ନଥାଉ, ମାନେ ଅବଭିୟସଲି 65 ଇୟର୍ସରେ ତାଙ୍କୁ ରିଟାୟାରମେଣ୍ଟ ନେବେ, ରେଜିଗ୍ନେସନ୍ ଦେଇପାରିବେ। ଲାଷ୍ଟ ଅପସନ୍ ଅଛି, that is removal by impeachment. Impeachment motion ଥ୍ରୋରୁ କ'ଣ କରିପାରିବେ ସେମାନେ? ରିମୁଭ୍ କରିପାରିବେ। ତ ନେକ୍ସଟ ଆମେ ରିମୁଭାଲ୍ ବିଷୟରେ ଏଗେନ୍ ଡିଟେଲ ଦେଖିବା, ସେଟା ଖାଲି ଜଷ୍ଟ ଟିକେ ସର୍ଟ ଥିଲା। The Judges Inquiry Act was passed in which year? Again, Judges Inquiry Act କ'ଣ ସେଇଟା ବି ଆମେ ଡିଟେଲରେ ଦେଖିବା। Option A, 1968, option B, 1976, option C, 1986, or option D, 1991. ୟାର କରେକ୍ଟ ଆନ୍ସର ହେଉଛି 1968। ଜଜେସ୍ ଇନକ୍ୱାରି ଆକ୍ଟର କାମ କ'ଣ ବି ଆମେ ଦେଖିବା। ତ ହଁ, ତ ଜଜେସ୍ ଇନକ୍ୱାରି ଆକ୍ଟ ଯେଉଁ ଅଛି, ଯେଉଁଟା ପାସ୍ ହେଇଥିଲା 1968ରେ, ଏଇଟା କ'ଣ କରେ ନା କି ଯେଉଁ ପ୍ରୋସେସ୍ ଅଛି, ଇମ୍ପିଚମେଣ୍ଟ ପ୍ରୋସେସ୍ ଅଛି, ଯେଉଁ ପ୍ରୋସେସ୍ ଥ୍ରୋରୁ ପାର୍ଲାମେଣ୍ଟ ଚାହିଁଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ତାଙ୍କ ପୋଜିସନରୁ ୟା ଫିର୍ ଜଜେସ୍ ମାନଙ୍କୁ ତାଙ୍କ ପୋଜିସନରୁ ହଟେଇ ପାରିବେ, ସେ ପ୍ରୋସିଜିଓର ବିଷୟରେ ଲେଖା ହେଇଛି କେଉଁଠି? ଏଇଠି ଜଜେସ୍ ଇନକ୍ୱାରି ଆକ୍ଟ 1968ରେ। ତାଙ୍କ ଇମ୍ପିଚମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ କେମିତି ହେବ, କେମିତି ତାକୁ ମାନେ କ୍ୟାରି ଅନ୍ କରିବେ, ଏଇସବୁ ବିଷୟରେ ଲେଖା ହେଇଛି ଜଜେସ୍ ଇନକ୍ୱାରି ଆକ୍ଟରେ। ତ ନେକ୍ସଟ ଆମେ ଦେଖିବା removal motion in Lok Sabha must be signed by what number of member? ଲୋକସଭାରେ କେତେ ନମ୍ବର ଅଫ୍ ମେମ୍ବର ସାଇନ୍ କରିବାର ଅଛି? ସେଟା ହେବ ଅପସନ୍ ନମ୍ବର ଏ, 100। ଯେତେବେଳେ removal motion, that is first time ପାଇଁ ମୋସନ୍ ଆସିବ ଲୋକସଭାରେ, କି ମାନେ କୌଣସି ଗୋଟେ ଜଜେସ୍ ଏଗେନଷ୍ଟରେ ଇମ୍ପିଚମେଣ୍ଟ ମୋସନ୍ ଷ୍ଟାର୍ଟ କରିବାର ଅଛି, ତ ଫ୍ରମ୍ the very ମାନେ କହିପାରିବା ଷ୍ଟାର୍ଟିଂ ଫେଜ୍ରେ କେତେ ଆମକୁ ଦରକାର ମାନେ ମେମ୍ବର୍ସ ଆସିକି ସାଇନ୍ କରିବାର ଅଛି? 100। ନେକ୍ସଟ ଅଛି, ଏଇଠି ଆମର ଅଛି କି ରିମୁଭାଲର କି Article 124(4) and 5 of the Constitution ଏଇଟା କହେ କି ଦୁଇଟା ground, proved misbehaviour and incapacity, ଏଇ ଦୁଇଟା ଗ୍ରାଉଣ୍ଡରେ କ'ଣ ହେବ, ଆମେ ସୁପ୍ରିମକୋର୍ଟର ଜଜେସ୍ ମାନଙ୍କୁ ଇମ୍ପିଚ୍ କରିପାରିବା। ଇମ୍ପିଚମେଣ୍ଟ ହେଉଛି ଗୋଟେ ପ୍ରୋସେସ୍ ଯାହା ଥ୍ରୁରୁ Parliament Chief Justice of India as well ଆମ ଜଜେସ୍ ମାନଙ୍କୁ ମାନେ ତାଙ୍କ ପୋଜିସନରୁ ହଟେଇ ଦେଇପାରେ। ତ the process is regulated by Judges Inquiry Act 1968। ଏଇଟା ବି ଆମେ ଦେଖିଲେ। ଫର୍ଷ୍ଟ କ'ଣ ହେବ? ଫର୍ଷ୍ଟ ମୋସନ୍ ଆସିବ, ମୋସନ୍ ଇନିସିଏଟ୍ ହେବ। ମୋସନ୍ ଇନିସିଏଟ୍ ଯେତେବେଳେ ହେବ, ସେ ରିମୁଭାଲ୍ ପାଇଁ ଯେଉଁ ମୋସନ୍ଟା ଆସୁଛି ଫର୍ଷ୍ଟ ଟାଇମ୍, ଇନିସିଆଲ୍ ଫେଜ୍ରେ ପ୍ରଥମେ 100ଟା ମେମ୍ବର ଲୋକସଭାରୁ ସାଇନ୍ କରିବେ ଆଣ୍ଡ 50ଟା ମେମ୍ବର ଯେତେବେଳେ ରାଜ୍ୟସଭାକୁ ଯିବ, ରାଜ୍ୟସଭାରେ ସାଇନ୍ କରିବେ। ତ ରାଜ୍ୟସଭାରେ ଇନିସିଏସନ୍ ହେଇପାରେ ୟା ଫିର୍ ଲୋକସଭାରେ ହେଇପାରେ, ବଟ୍ ଇନିସିଆଲି ଆମକୁ ଏଇ ନମ୍ବର ଅଫ୍ ମେମ୍ବର୍ସ ଦରକାର ଯେଉଁମାନେ ସାଇନ୍ କରିବେ କେଉଁଠି ରିମୁଭାଲ୍ ମୋସନରେ, 150, 100 Lok Sabha, 50 Rajya Sabha. Next କ'ଣ ହେବ? ମୋସନ୍ ସାଇନ୍ ହେଇସାରିଲା ପରେ ଏଇଟା ସବମିଟ୍ କରାଯିବ ଲୋକସଭାକୁ, ଯଦି ସରି ସ୍ପିକରକୁ in case of Lok Sabha ଆଉ chairman in case of Rajya Sabha. ତାପରେ ମୋସନ୍ ସବମିଶନ୍ ସରିଲା ପରେ ଆଡ଼ମିସନ୍ ଅଫ୍ ମୋସନ୍ ହେବ। ସ୍ପିକର, ଚେୟାରମ୍ୟାନ୍ ଏଇ ପଏଣ୍ଟରେ କ'ଣ କରିପାରିବେ? ଇଦର ସେମାନେ ମୋସନ୍କୁ କଣ୍ଟିନ୍ୟୁ କରିପାରିବେ ୟା ଫିର୍ ସେଇଠୁ ରିଫ୍ୟୁଜ୍ କରିଦେବେ କି ଆମେ ମୋସନ୍କୁ ଆକ୍ସେପ୍ଟ କରିପାରିବୁ ନାହିଁ। ଯଦି ସେମାନେ ଆକ୍ସେପ୍ଟ କରିନେଲେ, ସେ ମୋସନ୍କୁ ଆଡ଼ମିଟ୍ କରିନେଲେ, ତାହେଲେ ପ୍ରୋସେସ୍ ଏବେ ଫର୍ମାଲି ଷ୍ଟାର୍ଟ ହେବ। କେଉଁ ପ୍ରୋସେସ୍? ତାଙ୍କୁ ଇମ୍ପିଚ୍ କରିବାର ପ୍ରୋସେସ୍। ଫର୍ଷ୍ଟ ପ୍ରୋସେସ୍। ନେକ୍ସଟ ପ୍ରୋସେସ୍ର କ'ଣ ହେବ ନା କି ଗୋଟେ ଇନକ୍ୱାରି କମିଟି ବନିବ, ଥ୍ରୀ ମେମ୍ବର ଇନକ୍ୱାରି କମିଟି ବନିବ ଇନଭେଷ୍ଟିଗେଟ୍ କରିବା ପାଇଁ ଯାହା ବି ଚାର୍ଜେସ୍ ଲାଗିଛି ଜଜେସ୍ ମାନଙ୍କ ଏଗେନଷ୍ଟରେ। ସେଇଠି କମିଟିଜ୍ରେ କିଏ କିଏ ଥିବେ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିବେ ଅର୍ ସୁପ୍ରିମକୋର୍ଟର ଜଜ୍ ଥିବେ, next Chief Justice of a High Court ରହିବେ, ଆଉ ଗୋଟେ ଡିଷ୍ଟିଂଗୁଇଶ ଜୁରିଷ୍ଟ ରହିବେ। ଏଇ ତିନି ଜଣଙ୍କୁ ନେଇକରି କ'ଣ ହେବ, ଗୋଟେ ଥ୍ରୀ ମେମ୍ବର କମିଟି ବନିବ ଜଜେସ୍ ମାନଙ୍କୁ, ଯେଉଁ ସୁପ୍ରିମକୋର୍ଟର ଜଜେସ୍ ମାନଙ୍କ ଇମ୍ପିଚମେଣ୍ଟର କେସ୍କୁ ଇନକ୍ୱାରି କରିବା ପାଇଁ। ସେମାନେ ଇନଭେଷ୍ଟିଗେଟ୍ କରିବେ, ଯେଉଁ ଦୁଇଟା ଗ୍ରାଉଣ୍ଡ ମିସବିହେଭିୟର, ଇନକ୍ୟାପାସିଟିକୁ ନେଇକରି ଇନଭେଷ୍ଟିଗେଟ୍ କରିବେ। ଆଉ ଯଦି ସେ ଜଜ୍ ଇନଭେଷ୍ଟିଗେସନରେ ଗିଲ୍ଟି ଫାଉଣ୍ଡ ହୁଅନ୍ତି, ତାହେଲେ କ'ଣ କରିବେ? ମୋସନକୁ ଆଉ ଥରେ ଆଗକୁ ନେବେ। ଆଉ ତାହେଲେ ଯଦି ଅବଭିୟସଲି ଯଦି ଗିଲ୍ଟି ଫାଉଣ୍ଡ ହେବେ, ସେଇଠି ହିଁ ମୋସନ୍ ସରିଗଲା, ମାନେ ଇମ୍ପିଚମେଣ୍ଟ ମୋସନ୍ ତାର କାମ ସରିଲା। ତାପରେ ଯଦି ସେମାନେ ଗିଲ୍ଟି ଫାଉଣ୍ଡ ହେଲେ, ନେକ୍ସଟ ପ୍ରୋସେସ୍ କ'ଣ ହେବ? ପାର୍ଲାମେଣ୍ଟାରୀ କନସିଡରେସନ୍। ନାଉ ଏବେ କ'ଣ କରିବେ? Both houses of Parliament will consider the motion. ମୋସନ୍କୁ consider କରିବେ। ତାପରେ ମାନେ each house has to pass this motion with a special majority. Special majority କ'ଣ? Majority of total membership and two third of member present and voting. ତ ଏଇଟା ହେଉଛି special majority, majority of total membership as well as two third of member present and voting. ଏତିକି ମେଜରିଟି ଦରକାର ସେ ମୋସନକୁ ପାସ୍ କରିବା ପାଇଁ। ଆଉ ତାପରେ ଯେତେବେଳେ ମୋସନ୍ ପାସ୍ ହେଇଯିବ, ତାପରେ କ'ଣ ଷ୍ଟେପ୍ ରହିବ? ଯଦି ମୋସନ୍ ପାସ୍ ହେଇଗଲା ଦୁଇଟା ହାଉସ୍ରେ, ମାନେ ଥରେ ଥରେ କରିକିରି, ତାପରେ କରାଯିବ ପ୍ରେଜେଣ୍ଟ ଏଇ ମୋସନ୍କୁ ପ୍ରେସିଡେଣ୍ଟକୁ ରେକମେଣ୍ଡ କରାଯିବ କି ରିମୁଭ୍ କରିଦିଆଯାଉ ବୋଲି। ତାପରେ ପ୍ରେସିଡେଣ୍ଟ କ'ଣ କରିବେ? ଗୋଟେ ଅର୍ଡ଼ର ଦେବେ, ଅର୍ଡ଼ର ଅଫ୍ ରିମୁଭାଲ୍। ତାପରେ କ'ଣ ହେବ ନା କି ଜଜ୍ ଯାଇକି ଫର୍ମାଲି ଇମ୍ପିଚ୍ ହେବେ। ତମେ ଯେମିତି ଦେଖିପାରୁଥିବ କି ରିମୁଭାଲର ପ୍ରୋସେସ୍ କ'ଣ ଅଛି ନା କି ବହୁତ ଲେନ୍ଦି ଅଛି। ଲେନ୍ଦି କାହିଁକି ଅଛି? କାହିଁକି ନା ଏଇଟା ଗୋଟେ ୱେ ଆମ ଜୁଡ଼ିସିଆରୀକୁ ଇଣ୍ଡିପେଣ୍ଡେଣ୍ଟ ରଖିବା ପାଇଁ। ଆମେ ଦେଖିପାରୁଛେ ଆମ ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ୍ କେହି ଚାହିଁଲେ ବି ଜଜେସ୍ ମାନଙ୍କୁ ଇଜିଲି ତାଙ୍କ ପୋଜିସନରୁ ହଟେଇ ଦେଇପାରିବେ ନାହିଁ। ପ୍ରୋସେସ୍ ଲେନ୍ଦି, ଡିଟେଲ୍, ବହୁତ ସାରା ଚେକ୍ସ ପଏଣ୍ଟ ବି ଅଛି ଏଇ ପ୍ରୋସେସ୍ରେ। ତ ଏଇଠି ହିଷ୍ଟ୍ରି ଲେଖା ହେଇଛି କି no Supreme Court judge has ever been successfully impeached ହେଲା। Only attempt was made against Justice V Ramaswamy, ଯେଉଁଟାକି ମାନେ ଇନକ୍ୱାରି କମିଟି ତାଙ୍କୁ ଗିଲ୍ଟି ଫାଇଣ୍ଡ କରିଥିଲେ, ବଟ୍ ମୋସନ୍ କ'ଣ ହେଇଥିଲା ନା କି ଲୋକସଭାରେ ଫେଲ୍ ହେଇଯାଇଥିଲା। ତ ଏଇ ଆଟେମ୍ପଟଟା ବି ମାନେ ଫେଲ୍ ହେଇଯାଇଥିଲା। ଆଉ ଆଜି ଯାଏ କୌଣସି ସୁପ୍ରିମକୋର୍ଟର ଜଜ୍ ଏଗେନଷ୍ଟରେ ଏମିତି ଇମ୍ପିଚମେଣ୍ଟ ସକ୍ସେସଫୁଲ୍ କେବେ ହେଇନାହିଁ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା about acting Chief Justice can be appointed when office of CJI is vacant or Chief Justice of India is absent or Chief Justice of India is unable to perform his or her duty Or option all of the above. ତ ଆର କରେକ୍ଟ ଆନ୍ସର୍ ଆସିଯିବ all of the above, that is this, all of the above. ତ ଆଜି ପାଇଁ ଭିଡ଼ିଓଟା ଆମେ ଏଇଠି ହିଁ ଅଟକେଇବା। ନେକ୍ସଟ ଭିଡ଼ିଓରେ ଆମେ ଯେଉଁ NJAC ବିଷୟରେ ଆମେ ଦେଖୁଥିଲେ, ସେ ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କରିବା ଆଣ୍ଡ ଅଦର ପ୍ରୋଭିଜନ୍ ଯାହା ବି ଅଛି ଆମ other provision is in other MCQs ଯାହା ବି ଅଛି ଆମର ସୁପ୍ରିମ କୋର୍ଟ ଉପରେ, ତାକୁ ମଧ୍ୟ ଆମେ କଣ୍ଟିନ୍ୟୁ ରଖିବା ୱିଥ୍ ଏକ୍ସପ୍ଲାନେସନ୍, ତାକି ତୁମକୁ ଆଉ ସେପାରେଟ୍ କୌଣସି ଭିଡ଼ିଓଜ୍ ଦେଖିବା ପାଇଁ ନ ପଡ଼ୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବ, ଭିଡ଼ିଓଟାକୁ ଲାଇକ୍ ନିଶ୍ଚୟ କରିବ ଆଣ୍ଡ ଭିଡ଼ିଓକୁ ସେୟାର ମଧ୍ୟ କରିନେବ ତୁମର ଷ୍ଟଡିଜ୍ ଗ୍ରୁପ୍ ଆଣ୍ଡ ତୁମ ସାଙ୍ଗମାନଙ୍କ ଭିତରେ। Thank you. ବହୁତ ଜଲ୍ଦି MCQର ପାର୍ଟ 2 ଆସିବ।